ନକଲି ସାର୍ଟିଫିକେଟ୍ ଦେଇ ବ୍ୟାଙ୍କ ଚାକିରି, ଯାଞ୍ଚ ବେଳେ ଧରାପଡ଼ିଲେ, ନିଲମ୍ବିତ ହେଲେ। ସମ୍ବଲପୁର କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ବରଗଡ଼ ମୁଖ୍ୟ ଶାଖାରେ ଘଟିଛି ଏହି ଘଟଣା, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ବରଗଡ଼ ଶାଖାରେ ନକଲି ସାର୍ଟିଫିକେଟ୍ ଧରପଗଡ଼ ସମୟରେ ଜଣେ ଧରାପଡ଼ି ନିଲମ୍ବିତ ହୋଇଛନ୍ତି। ନଜର ପକାନ୍ତୁ ଏହି ଅଫିସ ଅର୍ଡର ଉପରେ। ସପୋର୍ଟ ଷ୍ଟାଫ ଭାବେ କାମ କରୁଥିବା କାମାକ୍ଷ ମହାନନ୍ଦ ନକଲି ଡିଗ୍ରୀ ସାର୍ଟିଫିକେଟ୍ ଦେଇଥିବା ଯାଞ୍ଚ ବେଳେ ଧରାପଡ଼ିଛି। ଧରାପଡ଼ିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କୁ ନିଲମ୍ବନ କରାଯାଇଛି। ସେହିପରି ଅନ୍ୟ କର୍ମଚାରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ଚିଠି କରିଛି ସମବାୟ ବ୍ୟାଙ୍କ। ଅନ୍ୟପଟେ ସାଧାରଣରେ ଚର୍ଚ୍ଚା, ହାତଗୁଞ୍ଜା ନେଇ ନକଲି ସାର୍ଟିଫିକେଟ୍ ଦେଇଥିବା କିଛି କର୍ମଚାରୀଙ୍କୁ ମଧ୍ୟ ପ୍ରମୋସନ ଦିଆଯାଇଛି।
ଫେକ୍ ସାର୍ଟିଫିକେଟ୍ ଗୋଟେ ମାନେ ରେଜ୍ ହେଇଥିଲା ଇସ୍ୟୁ, ରେଜ୍ ଆସେମ୍ବଲିରେ ବି ଇସ୍ୟୁ ରେଜ୍ ହେଇଥିଲା। ଆକର୍ଡ଼ିଂଲି ଆମର ଏଇଟା ପ୍ରୋସେସ୍ ଚାଲିଛି, ଯେଉଁ ଭେରିଫିକେସନ୍ଟା କମ୍ପ୍ଲିଟ୍ ହେଇନି, ଟିଲ୍ କଣ୍ଟିନ୍ୟୁ କରୁଛି। ଏଇ ଯେଉଁ ଭେରିଫିକେସନ୍ ପରେ ଜଣାପଡ଼ିଲା ଯେ ସେଇଠୁ ବି ଆସିଲା ଯେ ଗୋଟେ ଫେକ୍ ସାର୍ଟିଫିକେଟ୍ ଏଇଟା ଆମର ଏଇଠୁ ଇସ୍ୟୁ ହେଇନି ବୋଲି ସେ ଜଣାପଡ଼ିଲା। ଜଣାପଡ଼ିଲା ପରେ ତାପରେ ଆମେ ଆକ୍ସନ୍ ନେଇଛୁ।
24 ବର୍ଷ ଭିତରେ ଯେତେ ଫେକ୍ ହେଇଛି, ଯେଉଁଠି ଯାହା ହେଇଛି, ସବୁ ଗୋଟିଏ ପରେ ଗୋଟିଏ ତଦନ୍ତ ହେଉଛି। ସବୁ ଚୋର ଧରା ପଡ଼ିବେ, ମୂଷା କୁଆଡ଼େ ଯାଇପାରିବନି, ସବୁ ଜନ୍ତାରେ ପଡ଼ିବେ। କ'ଣ ହେଇଛି ଇନକ୍ୱାରି ହେଲା ପରେ, ତଦନ୍ତ ହେଲା ପରେ ଜଣାପଡ଼ିବ।
ଜାଲ ସାର୍ଟିଫିକେଟ୍ ନେଇ ଅଧ୍ୟାପକ ଯାଞ୍ଚ କମିଟିକୁ ଧମକ ଚମକ ଅଭିଯୋଗ। 420 ଅଧ୍ୟାପକଙ୍କ କଳା କାରନାମା। ଜାଲ ସାର୍ଟିଫିକେଟରେ ସରକାରୀ ଚାକିରି କରି ରାଜକୋଷରୁ 3 କୋଟିରୁ ଅଧିକ ଟଙ୍କା ଚୂନ ଲଗାଇଲେଣି। ମୟୂରଭଞ୍ଜ ଉଦଳାରୁ ଆସିଛି ଏହି ସାଂଘାତିକ ଅଭିଯୋଗ। ଉଦଳା କଲେଜରେ ଜୁଲୋଜି ଅଧ୍ୟାପକ ପ୍ରଭାକର ସାହୁ ପିଜି ପାସ୍ କରିଛନ୍ତି 1993ରେ, କିନ୍ତୁ ଚାକିରି କରିଛନ୍ତି 1992 ମସିହାରେ। ଉଚ୍ଚଶିକ୍ଷା ବିଭାଗ ସମସ୍ତଙ୍କ ସାର୍ଟିଫିକେଟ୍ ଯାଞ୍ଚ ନିର୍ଦ୍ଦେଶ ଦେବା ପରେ କଲେଜ ପକ୍ଷରୁ ପ୍ରମାଣପତ୍ର ଯାଞ୍ଚ ହୋଇଥିଲା, ଆଉ ସେଥିରେ ପ୍ରଭାକର ସାହୁଙ୍କ ଜାଲିଆତି ଧରାପଡ଼ିଥିଲା। ଏନେଇ ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି କଲେଜ ଅଧ୍ୟକ୍ଷ। ଅନ୍ୟପଟେ ଯାଞ୍ଚ କମିଟିର ଅଧ୍ୟାପକ ଆଲୋକ ପ୍ରଧାନଙ୍କୁ 420 ଅଧ୍ୟାପକ ପ୍ରଭାକର ସାହୁ ଧମକ ଚମକ ଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି।
ଆମର ଅଥରିଟି ସବ୍ କଲେକ୍ଟର, ସିଏ ପ୍ରେସିଡେଣ୍ଟ ଅଛନ୍ତି, ଜିବିର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ଜଣାହେଇଛି। ଆଉ ଡାଇରେକ୍ଟର ତ ଆମକୁ ଚିଠି ଦେଇଥିଲେ, ତେଣୁ ତାଙ୍କୁ ବି ଜଣାଇ ଦିଆହେଇଛି।
ପାସ୍ ଆଉଟ୍ ଯଦି 93 ବି ହେବ, ମୋତେ ସିଫ୍ଟିଂ କେସ୍ରେ 1/6/93ରୁ ଆପ୍ରୁଭାଲ୍ ଦିଆହେଇଛି ଗଭର୍ଣ୍ଣମେଣ୍ଟରୁ। ମୋର ଚାକିରି ଭ୍ୟାଲିଡ଼ିଟି ଅଛି 92 93ରୁ। ମୁଁ ଫାଇନାନ୍ସିଆଲ ବେନିଫିଟ୍ ପାଇଛି ଗଭର୍ଣ୍ଣମେଣ୍ଟରୁ 17/10/98ରୁ।
ଜାଲ ସାର୍ଟିଫିକେଟ୍ ନେଇ ବ୍ୟାଙ୍କ ଚାକିରି ହାତେଇବା, ଜାଲ ସାର୍ଟିଫିକେଟ୍ ବଳରେ ଜଣେ ଅଧ୍ୟାପକ ହେବା ଖବର ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଜାଲ ସାର୍ଟିଫିକେଟ୍ ନେଇ ଚାକିରି କରିବା ପଛରେ କିଏ, ତାର ପର୍ଦ୍ଦାଫାଶ ହେବା ଜରୁରୀ ହୋଇପଡ଼ିଛି। ବରଗଡ଼ରୁ ଅନନ୍ତ ମୋଟାରୀ ଓ ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।